ବର୍ତ୍ତମାନ ଆଲୋକ ପାଖକୁ ଯିବାକୁ ଚାହିଁବା। ଆଲୋକ, ବର୍ତ୍ତମାନ ଏ ମକଡ୍ରିଲ୍ ନେଇ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯୋଉ ମକଡ୍ରିଲ୍ ପୁରା ଆରମ୍ଭ ହୋଇଯାଇଛି, ସାଇରନ୍ ବାଜୁଛି। ଯେଭଳି ଭାବେ ସମ୍ଭାବ୍ୟ ଆକ୍ରମଣ ପୂର୍ବରୁ କ'ଣ କରିବା, କ'ଣ କରିବା ନାହିଁ, ଏ ଯୋଉ ରହିଛି ଯୋଉ ଗୃହ ମନ୍ତ୍ରଣାଳୟର ଯୋଉ ରହିଛି ନିର୍ଦ୍ଦେଶନାମା ଅନୁସାରେ ଦେଖିପାରୁଥିବେ କିଭଳି ଯୋଉ ସାଇରନ୍ ବାଜିବା ପରେ ଯିଏ ଯେଉଁଠି ଅବସ୍ଥା ରହିଥିବେ କିଭଳି ଭାବେ କାନରେ ପଟି ଦେଇ ଅର୍ଥାତ୍ ହାତରେ କାନ ଦେଇ ପୁରା ଚିଟ୍ ରହିବେ ଏବଂ ସେକେଣ୍ଡ ସାଇରନ୍ ବାଜିଲା ପରେ ସେମାନେ ଯୋଉ ସୁରକ୍ଷିତ ସ୍ଥାନକୁ ପଳେଇ ଯିବେ। ତ ଏଭଳି ଭାବେ ଯୋଉ ଆତଙ୍କୀ ହାମଲା ଏବଂ କୁହାଯାଉଛି ଯେ ଯେଭଳି ଭାବେ ବିମାନରେ ଯୋଉ ସହର ଉପରେ ଗ୍ରେନେଡ୍ ମାଡ଼ କଥା କୁହନ୍ତୁ କି ବୋମା ମାଡ଼ କଥା କୁହନ୍ତୁ, ଏହା ପୂର୍ବରୁ ଆମେ କିଭଳି ସଚେତନ ହେବା, ଏ ସିଭିଲ ଡିଫେନ୍ସ ପକ୍ଷରୁ ବର୍ତ୍ତମାନ ଲୋକଙ୍କୁ ସଚେତନ କରାଯାଉଛି ଏବଂ ତା ସହିତ ଆନାଉନ୍ସମେଣ୍ଟ ମଧ୍ୟ କରାଯାଉଛି। ସାଇରନ୍ ବାଜୁଛି ସାରା ଦେଶରେ। ଏଭଳି ଭାବେ ଦେଖିବା ବିଭିନ୍ନ ସହରରେ ଏଇ ବିଭିନ୍ନ ଯୋଉ ରହିଛି ଭଲନରେବଲ ସ୍ଥାନରେ ମଧ୍ୟ କରାଯାଉଛି। ଆଜି ଓଡ଼ିଶାରେ ଦେଖିବା ତାହେଲେ 12ଟି ସ୍ଥାନରେ ଏଭଳି ଭାବେ କରାଯାଉଛି ଏବଂ ବିଶେଷ ଭାବରେ ଏଇ ମକଡ୍ରିଲରେ ଯୋଉ ସିଭିଲ ଡିଫେନ୍ସର ମକଡ୍ରିଲରେ ଅଗ୍ନିଶମ ବିଭାଗ, ଫାୟାର, ପୋଲିସ, ତା ସହିତ ଆର୍ମିର ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ସଚେତନ କରାଯାଉଛି ଯେ ଯଦି ଆକାଶ ପଥରୁ ସହର ଉପରେ କିଛି ସମ୍ଭାବ୍ୟ ଆକ୍ରମଣ ରହିଛି, ଉଡ଼ା ଯଦି ରହିଛି, ତା ଉପରୁ ସେମାନେ ସଚେତନ କରାଯାଉଛି। ଦେଖିପାରୁଥିବେ କିଭଳି ଭାବେ ପୋଲିସ ମଧ୍ୟ ଲୋକଙ୍କୁ ସଚେତନ କରୁଛି ଏବଂ ଲୋକମାନେ ମଧ୍ୟ ଦେଖିପାରୁଥିବେ ଗୋଟେ ପ୍ରତିକାତ୍ମକ କରାଯାଉଛି। ପ୍ରତୀକାତ୍ମକ ଭାବରେ ବର୍ତ୍ତମାନ ସଚେତନ କରାଯାଉଛି।
କହି ରଖୁଛୁ ଯେ ଦୟାକରି ଆପଣମାନେ ଏ ଦିଗରେ ସଚେତନ ହୁଅନ୍ତୁ। ଏଇ ଯୋଉ ସାଇରନ୍ ବାଜୁଛି ଆପଣମାନଙ୍କ ପାଇଁ, କୌଣସି ମତେ ଶତ୍ରୁ ପକ୍ଷଙ୍କର ଯଦି କୌଣସି ମିଜାଇଲ ଆଟାକ୍ ହୁଏ ଆମ ଉପରେ, ତ ଆମେ କେମିତି ନିଜର ଧନ ଜୀବନ, ଆମ ନିଜ ଜୀବନ ସୁରକ୍ଷିତ ରଖିପାରିବା, ସେଥି ନିମନ୍ତେ ଆମେ ଆପଣମାନଙ୍କୁ ଗାଇଡ ଦଉଛୁ। ଦୟାକରି ଆପଣ ଛାତ, ଆପଣଙ୍କ ଯୋଉ କଂକ୍ରିଟ ଥିବା ଛାତ ଘରକୁ ଚାଲି ଯାଆନ୍ତୁ କିମ୍ବା ବଙ୍କର ଭିତରେ ପଶି ଯାଆନ୍ତୁ ବା ସୁରକ୍ଷିତ ରହିବା ପାଇଁ କୌଣସି ମତେ ଘର ଭିତରକୁ ଚାଲି ଯାଆନ୍ତୁ। ଏଇ ଡ୍ରିଲ୍ ପାଇଁ ଆପଣମାନେ ଆମକୁ ସହଯୋଗ କରନ୍ତୁ।
ଲୋକଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି। ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି ଏହି ସାଇରନ୍ ବାଜିବା ପରେ କିଭଳି ଭାବେ ଜଣେ ଯୁଦ୍ଧ ଆସିବା କିମ୍ବା ଆଟାକ୍ ପୂର୍ବରୁ କିଭଳି ସଚେତନ ହେବେ ଏବଂ ସୁରକ୍ଷିତ ସ୍ଥାନକୁ ପଳାଇ ଯିବେ, ସେମାନେ ମଧ୍ୟ ସଚେତନ କରାଯାଉଛି ପୋଲିସ ପକ୍ଷରୁ। ଅନ୍ୟପଟେ ଦେଖିବା ସାଇରନ୍ ମଧ୍ୟ ବାଜି ଚାଲିଛି ଏବଂ ସାଇରନ୍ ବାଜିବା ପରେ ସେମାନେ ପୁଣି ସେଫ୍ଟି ସ୍ଥାନକୁ ପଳାଇ ଆସିବେ, ଏ ମଧ୍ୟ ବାର୍ତ୍ତା ଦିଆଯାଉଛି। ତ ବର୍ତ୍ତମାନ ଯେଉଁ ରହିଛି ଯୋଉ ଯୁଦ୍ଧ ପରିସ୍ଥିତି ରହିଲାଣି ଏବଂ ବିଶେଷ ଭାବରେ ସମ୍ଭାବ୍ୟ ଆଟାକକୁ ନେଇ ସାରା ଦେଶରେ।
ନିଶ୍ଚୟ।